ଖଲିସ୍ତାନୀ ଉଗ୍ରବାଦୀ ଗୁରୁପତୱନ୍ତ ପନ୍ନୁ ନାଁରେ ସାମ୍ବାଦିକଙ୍କୁ ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଆସିଛି ଧମକପୂର୍ଣ୍ଣ ମେଲ୍। ମେଲ୍ରେ ଡିଜିପି ସମ୍ମିଳନୀ ଭଣ୍ଡୁର ଚେତାବନୀ ନେଇ ଅଡିଓ ଡିସେମ୍ବର 1 ଡି ଡେ ବୋଲି ଉଲ୍ଲେଖ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା, ଅଜିତ ଡୋଭାଲଙ୍କ ସହ ସବୁ ରାଜ୍ୟର ପୋଲିସ ମୁଖିଆ ହେଲେ ସାମିଲ। ଆଜି ବିଭିନ୍ନ ଜାତୀୟ ଓ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କରେ ମାନସ ମନ୍ଥନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ କର୍ମଶାଳା। ଦଳର ସଂଗଠନ ମଜବୁତ ଦିଗରେ ଆଲୋଚନା। ଦଳର ରାଜ୍ୟ ଓ ଜିଲ୍ଲାସ୍ତର ପଦାଧିକାରୀ କର୍ମଶାଳାରେ ସାମିଲ। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶର କାର୍ଯ୍ୟକାରିତା ନେଇ ହେବ ରୋଡମ୍ୟାପ୍। ରାଜ୍ୟରେ ଥମୁନି ଶିଶୁ ଚୋରି। ନୟାଗଡ଼ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଚୋରି ଅଭିଯୋଗ। ଶିଶୁ ଜନ୍ମ ହେବାର କିଛି ସମୟ ପରେ ମେଡିକାଲରୁ ଗାୟବ। ଥାନାରେ ପରିବାର ପକ୍ଷରୁ ଏତଲା। ମୟୂରଭଞ୍ଜ ତିରିଂରେ ସିରିଜ ଦୁର୍ଘଟଣାରେ 4 ମୃତ, 3 ଗୁରୁତର। ତିରିଂ ବଡ଼ ଡାଳିମା ଛକରେ 3 ଜଣଙ୍କୁ ଧକ୍କା ଦେବାରୁ ଜଣେ ମୃତ, 2 ଗୁରୁତର। କିଛି ବାଟ ପରେ ବାଡ଼ଡେଗାରେ ପୁଣି ଏକ ଅଟୋକୁ ପିଟିଲା ଟ୍ରକ୍। ଅଟୋରେ ଥିବା ଦମ୍ପତି ମୃତ। ଧାନ ଜମିରେ ପଡ଼ିଛି ହାତୀର କ୍ଷତବିକ୍ଷତ ମୃତଦେହ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ମାଇ ହାତୀର ମୃତଦେହ ଠାବ। କେମିତି ହେଲା ମୃତ୍ୟୁ ହୋଇନି ସ୍ପଷ୍ଟ। କିଛି ଦିନ ହେଲା ବ୍ୟାପକ ଫସଲ ନଷ୍ଟ କରୁଥିଲେ 50ରୁ ଅଧିକ ହାତୀ। ସ୍ଥଳଭାଗକୁ ମାଡ଼ି ଆସୁଛି ସାଇକ୍ଲୋନ୍ ପେଞ୍ଜଲ। ଆଜି ସନ୍ଧ୍ୟାରେ ପୁଡୁଚେରୀର କରାଇକାଲ ଓ ତାମିଲନାଡୁର ମହାବଳୀପୁରମ ମଝିରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ ସର୍ବାଧିକ 90 କିଲୋମିଟର। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ପବନ। ଏବଂ ପୁରୀରେ ନୌସେନା ଦିବସ ପାଳନ ପାଇଁ କାଉଣ୍ଟଡାଉନ୍। ଆକାଶ ଚିରୁଛି ଲଢୁଆ ବିମାନ, କଳାକୌଶଳ ଦେଖାଉଛି ହେଲିକପ୍ଟର, ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ବଙ୍କର ଭିତରେ ଯୁଦ୍ଧ ପ୍ରସ୍ତୁତି ନେଇ ମାର୍କୋସ କମାଣ୍ଡୋ ଦେଖାଉଛନ୍ତି ରଣକୌଶଳ।